ମୟୁରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ବାରିଆ ଗ୍ରାମ ପଞ୍ଚାୟତରେ ପୁଣି ପୋଷ୍ଟର ଦେଖିବାକୁ ମିଳିଛି। ଏ ପୋଷ୍ଟର କିଏ ଲଗାଉଛି ଜଣାନାହିଁ, କିନ୍ତୁ ପୋଷ୍ଟରରେ ମାଓବାଦୀ ବୋଲି ଲେଖାହେଉଛି। ପୋଷ୍ଟର ଦେଖି ଗ୍ରାମବାସୀଙ୍କ ଭିତରେ ଓ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଗତ 2 ତାରିଖରେ ମଧ୍ୟ ଏଭଳି ପୋଷ୍ଟର ଦେଖିବାକୁ ମିଳିଥିଲା। ସେଥିରେ 10 ଲକ୍ଷ ଟଙ୍କା କିମ୍ବା 100 କୁଇଣ୍ଟାଲ ଚାଉଳ ଦେବା ପାଇଁ ଏବଂ ଆମେ ଗାଁରେ ପଶିସାରିଛୁ ଲେଖାଥିଲା। ତେବେ ମଙ୍ଗଳବାର ମଧ୍ୟ ସମାନ କାଳି ଏବଂ ସମାନ ଅକ୍ଷରରେ ଗ୍ରାମ ମଧ୍ୟରେ ପରଶୁରାମ ବେହେରାଙ୍କ ଘରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ ନାଲି କାଳିରେ ଉକ୍ତ ଘର ମାଲିକଙ୍କୁ ଧମକ ଦିଆଯାଇଛି। ତାଙ୍କୁ 28 ଘଣ୍ଟା ମଧ୍ୟରେ ହତ୍ୟା କରାଯିବ ବୋଲି ସେଥିରେ ଲେଖାଯାଇଛି। ତେବେ ସିଙ୍ଗିଡ଼ା ଫାଣ୍ଡି ଅଧିକାରୀ ଗାଁକୁ ଯାଇ ପୋଷ୍ଟରକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ କାହିଁକି ଏହି ନିର୍ଦ୍ଦିଷ୍ଟ ଗ୍ରାମରେ ଏଭଳି ପୋଷ୍ଟର ଲାଗୁଛି, କିଏ ଏହାକୁ ଲଗାଉଛି, ସେ ନେଇ ଗ୍ରାମବାସୀ ଏବେ ଚିନ୍ତାରେ ଅଛନ୍ତି। ତେବେ ପୋଲିସର ତଦନ୍ତ ପରେ ଏହି ଘଟଣା ସ୍ପଷ୍ଟ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍, ଫାଷ୍ଟ ଯେଉଁ ପୋଷ୍ଟର ଲାଗିଥିଲା ସେଠିରେ ଲେଖା ହେଇଥିଲା 10 ଲକ୍ଷ ନହେଲେ 100 କୁଇଣ୍ଟାଲ ଚାଉଳ। ସେଦିନ ସାର୍ 2 ତାରିଖ ଟାର୍ଗେଟ୍ ଥିଲା 11:30 ରାତି। ତ ସେଦିନ ସାର୍ ଲୋକମାନେ ଶୋଇନାହିଁ, ଜଙ୍ଗଲ ସାଇଡ଼୍ରେ ଯେଉଁମାନଙ୍କର ଘର ସେମାନେ ପଇସା ପତ୍ର ସବୁ ମାଟି ତଳେ ତୋପି ଦେଇଥିଲେ ଆଜ୍ଞା। ତାପରେ ଏଇଟା ସେକେଣ୍ଡ ବାର ଲାଗିଛି, ବହୁତ ଭୟଭୀତ ଅଛୁ ଆଜ୍ଞା। ମୋର 2ଟା ଗାଡ଼ି ଅଛି, ରାତି 12ଟା 1 ବେଳେ ଆଜ୍ଞା ଜଙ୍ଗଲ ରାସ୍ତାରେ ଫେରେ, ମୁଁ ତ ବହୁତ ବହୁତ ଭୟଭୀତ ଅଛି ଆଜ୍ଞା।
ତ ଏଠି ମାଓବାଦୀ ରହିଲା ଭଳିଆ ସେମିତି ଜଙ୍ଗଲ କିମ୍ବା ପାହାଡ଼ ପର୍ବତ ସେମିତି ଅଛି କି?
ଜଙ୍ଗଲ ତ ଅଛି ଆଜ୍ଞା। ଏମିତି ତ ଗାଁ ପିଲା କେବେ ମଜାକ କରିବେ ନାହିଁ ଆଜ୍ଞା। ଯଦି ବି କଲେ ସେକେଣ୍ଡ ବାର ତ ହୁଏ ନାହିଁ। ପୋଲିସ ପେଟ୍ରୋଲିଂ ଚାଲିଛି, ଦ୍ୱିତୀୟ ବାର ଏମିତି ପୋଷ୍ଟର ଲାଗିବନି ଆଜ୍ଞା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।